ତ ବେଳେବେଳେ କାନ୍ଦ ବି ଲାଗୁଛି, କିନ୍ତୁ କାନ୍ଦିକି ଲାଭ ବି କ'ଣ?
ନାଇଁ, ମତେ ଡାଇରେକ୍ଟ ମନା କଲେ।
ଡାକି ନାହାନ୍ତି।
ତାକୁ ଆଣିବନି।
ସମସ୍ତେ ମୋର ଯେତିକି ମନ ଦୁଃଖ, ଏଠି ବି ସମସ୍ତେ ସେମିତିକା କହୁଛନ୍ତି, ଗାଁଠି ବି ସମସ୍ତଙ୍କର ମନ ଦୁଃଖ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ସବୁବେଳେ ରଖିଥାନ୍ତୁ। ତ ଏବେ ତ ମୁଁ ଡେଲି ଡେଲି ବ୍ଲଗ୍ ଆଣିପାରୁନି, ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା ବି ମୋ ପାଇଁ ଟିକେ କମିଯାଇଛି। ଆକ୍ଚୁଆଲି ପ୍ରେଗନେନ୍ସି ଟାଇମ୍ କଥା ତ ଆପଣମାନେ ଜାଣିଥିବେ, ଏକା ଭିଡ଼ିଓ ବନେଇକି ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା ବି ଏତେ ବି ସହଜ ନୁହଁ, ମାନେ ମୋ ପାଇଁ ତ କଷ୍ଟକର ହେଇଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣିପାରୁନି। ଯେତେବେଳେ ବି ଯେତିକି ପାରୁଛି ବା ସେତିକି ଆଣୁଛି। ଆଉ ଆଶା ରଖୁଛି ଆପଣମାନେ ମଧ୍ୟ ଆଗକୁ ମୋତେ ଏମିତି ଭଲ ପାଇବା, ସପୋର୍ଟ କରିବେ। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ରହୁଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆକ୍ଚୁଆଲି ମୁଁ ନିଜେ ବି ବେଳେବେଳେ ମାଇଣ୍ଡ ଏତେ ଜାମ୍ ପୁରା ରହୁଛି, ଏତେ ଇରିଟେଟ୍ ଲାଗୁଛି, ତ ଏଡ଼ିଟିଂରେ ମେ ବି କିଛିଟା ଭୁଲ ରହିଥାଇପାରେ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରି। ତ ପ୍ଲିଜ୍ ସାନ ଭଉଣୀ ଭାବିକି ଏମିତି କ୍ଷମା କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ କେବେ ବି କମେଇବେନି, ଏମିତି ଅଧିକ ଅଧିକ ମୋତେ ଦେଇ ଚାଲିଥିବେ। ଏତିକି ତ ଆପଣମାନଙ୍କ ପାଖରୁ ମୁଁ ନିହାତି ଆଶା ରଖିପାରିବି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କ ପାଖରେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସ୍ପିରିଚୁଆଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ମୁଁ ବହୁତ ସହଜରେ ପାଇପାରିବି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୋ ମନ ଆଜି ଦୁଃଖ ଅଛି କି ଖୁସି ଅଛି। କିନ୍ତୁ ଭାବୁଥିବେ ମୁଁ ଏବେ ହସୁଛି। ହଁ, ହସୁଛି ତ ସତ, କିନ୍ତୁ ସିରିୟସଲି ମନ ଆଜି ବହୁତ ଦୁଃଖ ଅଛି। ତ ବେଳେବେଳେ କାନ୍ଦ ବି ଲାଗୁଛି, କିନ୍ତୁ କାନ୍ଦିକି ଲାଭ ବି କ'ଣ? ସେଥିପାଇଁ ଆପଣମାନଙ୍କ ସାମ୍ନାରେ ହସି ଦେଉଛି। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, କାହିଁକି ମୋ ମନ ଦୁଃଖ ଅଛି।
ଦେଖନ୍ତୁ, ବର୍ତ୍ତମାନ ଜୁଆଇଁ ପୁଅ ଆମର ରେଡି ଅଛନ୍ତି। ମୋ ଭାଇ ଶ୍ୱଶୁର ଘରକୁ ଯିବ ବୋଲି ପୁରା ରେଡି। ଶାଳୀର ଜନ୍ମଦିନ। ହଉ, ହେଇଯା ହେଇଯା। ଆଉ ଦେଖନ୍ତୁ, ଏଇଠି ଗୋଟେ ପିଲା, ବିଚାରୀ ପିଲାଟାକୁ ନଉନାହାନ୍ତି ଲୋ। ପୁଚୁ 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 ପୁଚୁ, ଲୁହଟା ଖସିବ। ଚାଲନ୍ ଦେଖିବା, ମୋ ମାମା ବି ରେଡି ହେଇଯାଇଛି। କ'ଣ କାର ଚାବି ଧରିଲେ କ'ଣ ହବ? ଲୁଚେଇ ଦେଲେ ତମକୁ ନେଇଯିବେ।
ଦେବିନି।
ଯିବନି ବା।
ଦେବିନି ଏଇଟା।
ସେମାନେ ଆଉ ନହେଲେ ଯାଇପାରିବେନି।
ଯିବେ, ଚାବି ରଖିଦେବି।
କ'ଣ?
ଦେବିନି ଏଇଟା।
କୋଉଟା ଦବ? ଆସିବି ତମର ନା ବାହାର ଚାବି ନାହିଁ। ଆଉ ଗୋଟେ ବି ଅଛି।
କୋଉଠି ଦେଖି?
ଆଉ ଗୋଟେ ପକେଟରେ।
ହଁ।
କଣ? ହଁ।
ମତେ
ସେଇଟା ଦଉନ, ଦେଖିକି ଦଉନୁ।
ମାନେ ଆମ ଗାଁ ମତେ ନଉନାହାନ୍ତି।
ସେଇଟା ଦିଅ ଦେଖିକି।
ତମେ ଯିବନି ଲୋ।
କାଇଁ ଚାବି ଏଇଠି, ଏଇଠି ଚାବି ଏଇଠି।
ଏପଟେ ବି ମୋ ମାମା ରେଡି ହେଇଯାଇଛି ବ୍ଲାକ୍ ବ୍ଲାକ୍ ପିନ୍ଧିକି। ଆଉ ଏପଟେ ଆମର ସାନ ଜ୍ୱାଇଁ ବି ରେଡି। ଆଉ ନା ଖୋଲ ପୁଅ।
ତମେ ଯାଉଥିଲ ପା, ମୋଠୁ ଚାବି ଛଡ଼େଇକି ନେଇଗଲ। ଯାଉନ, ଶୋଇଲ କଣ ପାଇଁ?
ମୁଁ ବାହାରିକି ରେଡି ହେଲେ ମୋ କିଏ ତ ବାହାରି ନାହାନ୍ତି।
କିଏ ସମସ୍ତେ ବାହାରିକି ଅଛନ୍ତି, ବାବା ହାଙ୍କା ଅଛନ୍ତି ମାର୍କେଟରେ।
ଯାଉଛୁ ଶାଳୀ ଜନ୍ମଦିନରେ ଟିକେ ଫେସିଆଲ ହବା କଥା କି ନାଇଁ? ସାନ ଶାଳୀ।
ମୁଁ ତ ଚିକଣିଆ।
ହଉ, ତମେ ଯା ତମ ଶ୍ୱଶୁର ଘରକୁ, ତମ ଶାଳୀ ପାଖକୁ।
ତମକୁ ତ ଡାକିଲେନି, ତମ ଘରେ ଡାଇରେକ୍ଟ ମନା କଲେ, କହିଲେ ତାକୁ ଆଣିବନି।
ହୁଁ, ତମକୁ କହିଥିଲେ, କଣ କହିଥିଲେ? ମୁଁ କହିଥିଲି ତମକୁ?
ମୁଁ ଯୋଉ ଫୋନ କରିଥିଲି, ମୁଁ ଫୋନ କରିଥିଲି ଯୋଉ, ମୁଁ ପଚାରିଲି, ମୁଁ କହିଲି ଆଉ
ଆଜି ହେଇଠି ତମ ଘରୁ ବି ଫୋନ କରୁଛନ୍ତି, କହୁଛନ୍ତି।
କହୁଛନ୍ତି କି?
ସମସ୍ତେ ମତେ ଦେଖାନି। ସମସ୍ତେ ଆସିବ, କାହିଁକି ତମକୁ କହୁଛନ୍ତି ଆସିବ ବୋଲି।
ମୁଁ ଖାଲି
ସେ ଥାଳିଟା ଆଗ ଖାଇବ।
ଖାଲି ହଁ, ଏଥିରୁ
ସେ ଥାଳିଟା ଆଗ ଖାଇବ।
ଯୋଡ଼େ ଯୋଡ଼େ ଖାଉନୁ।
ରଖିଥାନ୍ତି ମୁଁ ଯଦି ଇଚ୍ଛା ହେଲା।
ସବୁ ଯୋଡ଼େ ଯୋଡ଼େ ଖାଇବା ନେସେସରି।
ହଁ।
ହଁ ନା।
ଆଉ ଏଇଠି
ନା, ମୁଁ ତାକୁ ଖାଇବିନି।
ଏ ବୋଉ।
ମାମା ବି ଆମର ରେଡି।
ତାଙ୍କର ଯୋଉ ଆଜି ଫୋନ କରିଥିଲେ, ରହ ଗୋଟେ, ତାଙ୍କର ଯୋଉ ଫୋନ କରିଥିଲେ, ଆକୁ ଡାକିଛନ୍ତି।
ଡାକିଛନ୍ତି?
ସିଏ ଡାକିଥିବେ ନା?
ନାଇଁ, ମତେ ଡାଇରେକ୍ଟ ମନା କଲା।
ଡାକି ନାହାନ୍ତି।
ତାଙ୍କୁ ଆଣିବନି। କହିଛି ବୁଝି, କହିଛି ବୁଝି, ମୋର ପିଲା କାନ୍ଦିଲାଣି।
ସେ ମୁଁ ରହିଯାଉଛି, ସେ କାନ୍ଦିବ।
ନା, ମୁଁ ଅଛି।
କାନ୍ଦିଲେ ମୁଁ
କାନ୍ଦିଲା। ଏଠି କାନ୍ଦିଲା।
କାନ୍ଦିଲେ ମୁଁ ଅଛି।
କାନ୍ଦିଲା।
ନା ମା, ତମେ ତ ବେଶୀ ହଉଛ।
କେହି ଡାକିଲାନି? ବାପା, ବୋଉ, ଭଉଣୀ, ଭାଇ କେହି ଡାକିଲାନି?
ନବୁ ଏଆଡୁ ଯା ଜାଗା।
ଏବେ ଆମର ସବୁ ବାହାରି ଗଲେ ଜୁଆଇଁ ପୁଅ। ଇଏ ସାନ ଜୁଆଇଁ ପୁଅ ଯାଉଛି ଶ୍ୱଶୁର ଘରକୁ। ଆମ ଟମି ଏଇଠି ଅନଉଛି। ଭାଉଜକୁ ଡାକିଦେ, ଭାଉଜକୁ ଡାକିଦେ ଯିବାକୁ। ଚାଲ। ଆରେ ଟମି, ତତେ ଶ୍ୱଶୁର ଘରୁ ଡାକି ନାହାନ୍ତି କିରେ? ଟମି, କେହି ଡାକି ନାହାନ୍ତି। ସବୁ ଚାଲିଲେ ଶ୍ୱଶୁର ଘରକୁ।
ବାବା ହେଙ୍କା ସେଠି ଯିବେ।
ବାବା ହେକା ଅଛନ୍ତି ଦୋକାନଠି।
ହ୍ୟାଲୋ।
କିଏ କିଲ?
ଯିବ ଭାରି।
ହ୍ୟାଲୋ।
ମୋବାଇଲ ଲାଇଟଟା।
ମାନେ ସବୁ ବାହାରିଲେ, ଗୋଟେ ପିଲାକୁ ତାଙ୍କ ଗାଁଠୁ କେହି ଡାକି ନାହାନ୍ତି। ଏଇଠି ଦେଖୁନ, କାନ୍ଦୁଛନ୍ତି। ଖୁଡ଼ି ଆସ ଦେଖିବ, କାନ୍ଦୁଛନ୍ତି, କାନ୍ଦୁରି ଆମର। ଆନି, ଭାଉଜ କାନ୍ଦୁଛି। ପୁଚୁ ପୁଚୁ କରିଦେଲୁ ଟିକେ ଭାଉଜକୁ, ପୁଚୁ ପୁଚୁ କରିଦେ।
ମତେ ଦେଲ, ମୁଁ ଖାଇବି।
ମତେ ଦବୁନି?
ବ୍ୟାଗ ହେଲମେଟ ଦେଇଦେ।
ଥାଉ ଗାଡ଼ିରେ।
ବାବା ସମସ୍ତେ ଯିବେ ବା।
ବୁଧିଆ, ଟାଟା, ରହିଯିବୁ ଶ୍ୱଶୁର ଘରେ।
ଆମେ ଆସ।
ଟିକେ ଭାଇକୁ ଡାକିଦେଲୁ, ଭାଇକୁ ଡାକିଦେ। ତୁ ଯିବୁନି ଆନି? ତୁ ଯାଉନୁ?
ଆସୁଛୁ।
ଡାକୁଛି ତତେ ଭାଇ। ତମେ ତ କାନ୍ଦୁଛ, ତମର ଡାକି ନାହାନ୍ତି।
ବର୍ତ୍ତମାନ ସମସ୍ତେ ବାହାରିକି ଆମ ଗାଁକୁ ପଳେଇଲେ। ମାମା, ବୁଦ୍ଧି, ଦି ଦେଖିଲେ ତ ଘରୁ ବାହାରିକି ଗଲେ। ଆଉ ବାବା, ବଡ଼ ବାବା ସେମାନେ ଅଛନ୍ତି, ମାର୍କେଟରେ ଅଛନ୍ତି, ସେମାନେ ତାଙ୍କ ସହିତ ସେଠୁ ଯିବେ। ଆକ୍ଚୁଆଲି ଆଜି ହେଉଛି ମୋ ଦାଦାଙ୍କ ଝିଅ, ମୋ ଭଉଣୀର ବର୍ଥଡ଼େ ଅଛି, ତ ସେଥିପାଇଁ ସମସ୍ତେ ଯାଉଛନ୍ତି ଘରକୁ। ଆଉ ଯେହେତୁ ମୋର ଏଇଟା ଓଡ଼ିଆ ମାସ ହିସାବରେ 8 ମାସ, ତ ମୁଁ ତ ଯିବିନି, ସେଥିପାଇଁ ମୋତେ ଛାଡ଼ିକି ସମସ୍ତେ ପଳେଇଲେ। ହଁ, ବାବୁ ତ ବହୁତ ପୁରା ଚିଡ଼ଉଥାନ୍ତି, ଗୋଟେ ପିଲାକୁ ଡାକୁନାହାନ୍ତି, ଗୋଟେ ପିଲାକୁ ଖୋଜୁନାହାନ୍ତି। ତ କେମିତି କହିବା, 8 ମାସ ଯେହେତୁ ମୁଁ ତ ଯିବିନି। ସମସ୍ତେ ମୁଁ ମୋର ଯେତିକି ମନ ଦୁଃଖ, ଏଠି ବି ସମସ୍ତେ ସେମିତିକା କହୁଛନ୍ତି, ଗାଁଠି ବି ସମସ୍ତଙ୍କର ମନ ଦୁଃଖ ମୁଁ ଯାଉନି ବୋଲି। ଯାହା ଅଛି ନୀତି ନିୟମ, ତାକୁ ତ ମାନିବାକୁ ପଡ଼ିବ। ଆକ୍ଚୁଆଲି ବେଶୀ କଷ୍ଟ ଲାଗୁଛି ତାର ଜନ୍ମ, ସେ ଯେବେ ଜନ୍ମ ହେଲା ମୁଁ ତ ସାଙ୍ଗେ ସାଙ୍ଗେ ତ ଯାଇନଥିଲି ଦେଖିବା ପାଇଁ। ଆଉ 21 ବେଳକୁ କେବଳ ବାରଯାତ୍ରାକୁ ଯାଇଥିଲି। ତାପରେ 21 ବେଳକୁ ମୋର ଟାଇଫଏଡ଼୍ ହେଲା, ସେଥିପାଇଁ ତାର 21 ଏତେ ଧୁମଧାମରେ କଲେ, ମୁଁ ଯାଇପାରିନଥିଲି। ତାପରେ ଯେତେବେଳେ ସ୍ୱର୍ଣ୍ଣକ୍ଷେତ୍ର ହେଲା, ସେତେବେଳକୁ ଦାଦା ଖୁଡ଼ି ସମସ୍ତେ ତାଙ୍କର ଥିଲେ, ଗୁଜୁରାଟରେ ଥିଲେ, ତ ସେଠିକି ବି ଡାକିଥିଲେ ୟାଙ୍କୁ, ମୋତେ ଡାକିଥିଲେ। କିନ୍ତୁ ସେତେବେଳେ ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ କି ଆମେ ଗୁଜୁରାଟ ଯାଇପାରିନଥିଲୁ। କିନ୍ତୁ ପୁରା କହିଥିଲୁ ଯେ ନେକ୍ସଟ ଟାଇମ୍ ଯେଉଁଠି ଗାଁରେ ହଉ କିମ୍ବା ଗୁଜୁରାଟରେ ହଉ, ଯେଉଁଠି ବି ହଉ ଆମେ ଆସିବୁ। ଆଉ ଏଥରକ ବି ମାନେ ଗାଁରେ ଏତେ ପୁରା ଭଲସେ ସେଲିବ୍ରେଟ୍ କରୁଛନ୍ତି, ମୋର ବ୍ୟାଡ଼୍ ଲକ୍, ମୁଁ ଆସିପାରୁନି। ତ ସେଥିପାଇଁ ଘରେ ବି ଆମର କହିଲେ, ତୁ ତା ଭଉଣୀ ନୁହଁ, ସେଥିପାଇଁ ତୁ ହେଉଛି ତାର କୌଣସି ଫଙ୍କସନ୍ରେ ବି ତୁ ଆସିପାରୁନୁ। କ'ଣ କରିବା, ପିଲାଟାକୁ ଦେଖିପାରୁନି। କିନ୍ତୁ ଫିର୍ ବି ଗଡ଼କୁ ଡାକୁଛି, ସେ ସବୁବେଳେ ଖୁସିରେ ରହୁ, ଜଲ୍ଦି କେମିତି ବଡ଼ ହେଇଯାଉ। ଏପର୍ଯ୍ୟନ୍ତ ତ ସେ ଦିଦି ଦିଦି ବି ଡାକୁନି, ତ ଜଲ୍ଦି ବଡ଼ ହେଇଯାଉ, କେବେ ଆଉ ଆସିବ। ତାପରେ ତ ସେ ତା ବର୍ଥଡ଼େ ସରିଲା ପରେ ସେ ରହିବେ କି ନାହିଁ ମୁଁ ବି ଠିକ୍ରେ ବି ଜାଣିନି। ତ ତାକୁ ଆଉ କେବେ ଦେଖିବି କ'ଣ ମୁଁ ନିଜେ ବି ଜାଣିନି। କିନ୍ତୁ ବାହାରେ ସେ ରହୁ ପଛେ, ଆମମାନଙ୍କଠୁ ଦୂରରେ ରହୁ, ସବୁବେଳେ ସେ ଭଲରେ ରହୁ। ମୁଁ ତ ଯାଇନି, କିନ୍ତୁ ମୋତେ ସବୁ ଭିଡ଼ିଓ, ସବୁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ସବୁ ପଠାଉଛନ୍ତି ଗାଁଠୁ ଦେଖିବା ପାଇଁ। ତ ସେଇ ସବୁ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ସେମାନେ ସବୁ କେମିତି ସେଲିବ୍ରେଟ୍ କରୁଛନ୍ତି, ଡେକୋରେସନ୍ କେମିତି ହେଇଛି, ଆଇଟମ୍ ବି ସବୁ, ଭୋଜି ବି ସବୁ କ'ଣ ସବୁ ହେଇଛି। ଆମେ କେବଳ ଭିଡ଼ିଓରେ ହିଁ ଦେଖିଦେବା, ମୁଁ ତ ଦେଖୁଛି, ଆପଣମାନେ ବି ଦେଖିନେବେ। ତ ଚାଲନ୍ତୁ ଦେଖିବା।
ଏଇଟା ତ ଏଣ୍ଟ୍ରି ଗେଟ୍, ଚାଲନ୍ତୁ ଯିବା ଦେଖିବା। ତ ଏପଟେ ଦେଖନ୍ତୁ, ଦି ସାଇଡ଼୍ରେ ଦୁଇଟା ବ୍ୟାନର୍ ଲାଗିଯାଇଛି। ଗୋଟେ ପଟେ ମୋ ଦାଦା ଝିଅକୁ ଧରିଛନ୍ତି ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ଖୁଡ଼ି ଝିଅକୁ ଧରିଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଭିତରେ ବୋଧେ ମେଳା ଚାଲିଛି, କାହିଁକି ନା ଦିନ ବେଳୁ ପୁଣି ମେଳା ସାରିଲେ ରାତିରେ ରାମ ନାଟକ ହେବ, ତ ଯେଉଁଟାକି ସନ୍ଧ୍ୟାବେଳୁ ତ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ସେ ମେଳା ସାରିଦେବେ। ତାପରେ ଝିଅର ତ ପୁଣି କେକ୍ କଟିଂ ଅଛି। ଏଇଟା ତ ଷ୍ଟେଜ୍ କରାହେଇଛି। ସେପଟେ ଦେଖନ୍ତୁ, ସେପଟେ ଏଠି କେତେ ସୁନ୍ଦର ସଜେଇଛନ୍ତି। ମୋତେ ତ ଦେଖିଲେ ଇଚ୍ଛା ହେଉଛି ଯିବା ପାଇଁ, ମନ ଦୁଃଖ ହେଉଛି। ଛାଡ଼ନ୍ତୁ, କ'ଣ କରିବା, ଆଉ ଗଲିନି। ତ ଏଠି କେକ୍ କଟିଂ ପାଇଁ ସଜାସଜି ହେଇଯାଇଛି। ଆଉ ଏଇଟା ତ ଆମ ଘର। ତ ଏଣ୍ଟ୍ରିଟା ବେଲୁନରେ ଏମିତି ସବୁ ସଜା ହେଇଛି। ଆଉ ଭିତରକୁ ତ ଯାଏନି, ବାହାରେ ଏପଟେ ରୋଷେଇ ହେଉଛି। ରୋଷେଇ କ'ଣ କ'ଣ ହେଉଛି? ବୋଧେ ମଟନ୍ ଆଉ ଗୋଟେ ଘାଣ୍ଟ, ଆଉ ବାକି ଭାତ, ଡାଲି, ଖଟା, କ୍ଷୀରି ଏସବୁ ହିଁ ହେଉଛି। ସେ ଆଉ ଭିତରକୁ ଯାଇକି ଆଉ ଦେଖେଇନି, ବାହାରେ ତ ଦେଖିଲେ। ଆଉ ବାହାରଟା ବି କେତେ ସୁନ୍ଦର ସଜା ହେଇଛି। କେକ୍ କଟିଂର ତ ଭିଡ଼ିଓ ମୋ ପାଖରେ ବେଶୀ ନଥିଲା, ବାସ୍ ଏତିକି ହିଁ ଥିଲା, ତ ସେଥିପାଇଁ ମୁଁ ଏତିକି ହିଁ ସେୟାର କରିଦେଇଛି।